ଆଉ ଏଗୁଡ଼ା ତମର ନୀତିଦିନିଆ କର୍ମ।
କଦିଳ କର୍ମ।
ନୀତିଦିନିଆ କର୍ମ କହିଲା କଦିଳ କର୍ମ। ଏଇଟା କଣଟା? ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ, ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଆପଣଙ୍କୁ ଆଜିର ନୂଆ ବର୍ଷରେ ହାର୍ଦ୍ଦିକ ଶୁଭକାମନା। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଥାନ୍ତୁ, ଆପଣଙ୍କ ପରିବାର ବି ଭଲରେ ଥାନ୍ତୁ, ସେଇ କାମନା ନେଇ ଆଜିର ଏ ଭିଡ଼ିଓଟିକୁ ଚାଲନ୍ତୁ ଆଜି ଦେଖିଦେବା କ'ଣ କ'ଣ ସବୁ ହେଉଛି ଏଇଠି। ଆମେ ସବୁ ଆଜି ରାନ୍ଧିବୁ, କାଟିବୁ। ତ ଗାଈ ଦେଖିପାରୁଥିବେ, ପୋଇ ଆସିଯାଇଛି। ଆଉ ଏଠି ଲିପି ଆମର ଯୁଗାଡ଼ି ପକାଉଛନ୍ତି ବର୍ତ୍ତମାନ ବନ୍ଧାକୋବି। ଆଉ ଶୀତ ଆଜି ପ୍ରବଳ।
ବସ, ନହେଲେ ତଳେ ବସି ପାରିବୁନି, ଗାଣ୍ଡି
ଥଣ୍ଡା ଯେମିତି ହେଇଛି, ସତ କଥା, ପୁରା ହେମାଳ ହେଇଯିବ ଆମର ପୁରା ପିଛୁଆଟା। ତ ଚାଲନ୍ତୁ ଗୋଟେ ଚଟିଆ ନେଇ ଆସିବା ଆଗେ ଫାଷ୍ଟ। ତ ଗାଇସ୍, ମୁଁ ନେଇ ଆସିଛି ଚଟିଆ। ତ ଆମେ ଏଇଠି ବସିବା। ତ ଯେଟା କିଣିଥିଲେ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଇଠି ବସିକି ଟିକେ କଟା କଟନ କରିବା। ଆଉ ଲିପି ତାଙ୍କ ସେଇଠି ରାନ୍ଧୁଛନ୍ତି, ଆଉ ଏପଟରେ ସେ ନିଜେ କାଟୁଛନ୍ତି। ତ ଚାଲନ୍ତୁ ଆମେ ବି କାଟିଦେବା।
ଝୋଳ ତରକାରୀ କରିବି କାଇଁ?
ହଉ, ଠିକ୍ ଅଛି। ଆଜି ଯଦି ଝୋଳ ତରକାରୀ ନ କରିବ, ନ କର। ତ ଆମର ଶୀତ ଶୀତ ସକାଳ ମାନେ ସକାଳରେ ଆମର ସାଙ୍ଗମାନଙ୍କୁ ଟିକେ କ'ଣ କିଛି କହିଦିଅ ଲିପି।
ଦାନ୍ତ ବାଜିବ।
ହଉ, ଲାଇକ୍ ଟିକେ କରିବା ପାଇଁ କହିଦିଅ। ଆଇଁ।
ପରିବା କିଏ କାଟି ଦିଅନ୍ତୁ, ମତେ କେତେ ଖୁସି ଲାଗନ୍ତା।
ତମ ପରିବା ଆସିକି କାଟିବ ନା ଆମ ସବସ୍କ୍ରାଇବର?
ଧରି ହଉନି, ଗେଣ୍ଡା ଫ୍ରିଜରେ ଥିଲା ଯେ ହାତ କିଣି କିଣି ଡାକୁଛି।
ଓହୋ, ଥଣ୍ଡା ମାନେ ଆଜି ବଡ଼ ଯୋଉ ଥଣ୍ଡା ଗାଇସ୍, ଦେଖିପାରୁଥିବେ ପୁରା ଚାରିଆଡ଼େ ଖାଲି କୁହୁଡ଼ି ଟାଇପ୍ର ହେଇଛି। ଆଉ ସେପଟ ସାଇଡ଼୍ରେ ଦେଖିନିଅନ୍ତୁ, ପୁରା କୁହୁଡ଼ି ଭର୍ତ୍ତି ପୁରା ଆଜି। ତ ଗାଇସ୍, ବର୍ତ୍ତମାନ ରନ୍ଧା ଚାଲିଛି ଆମର, କଟା ଚାଲିଛି ରନ୍ଧା। ସେଠି ତ ଭାତ ରନ୍ଧା ଚାଲିଛି, ଏପଟରେ ଏଠି କଟା ଚାଲିଛି।
କଣ ମନ ତ ସକାଳୁ ନ ରାନ୍ଧିଲେ କଣ ଚଳିବ? ନା ଆସିନା ରାନ୍ଧିବ, ଖରା ଆସିନି ଟିକେ। ଇଏ ତ ଗୋଟେ ଆଗରୁ ହଉଛି ସବୁ। ସ୍ତ୍ରୀ ଲୋକଙ୍କ କଷ୍ଟ କିଏ ବୁଝିବ?
ହଁ, ସ୍ତ୍ରୀ ଲୋକଙ୍କର କଷ୍ଟ କିଏ ବୁଝିବ?
ସକାଳୁ ଉଠ, ରାନ୍ଧ, ବାଢ଼, ନିଜେ ସବୁ ଗୁଡ଼େଇ ଗୁଡ଼ା ହେଇକି ଶୋଇବେ ସବୁ, ଉଠିକି ଖାଲି କାମ କରିବ। ଆମ ଭାଗ୍ୟରେ ନାହିଁ କେଇ ଦିନ ଏ ଶୀତ ଦିନରେ ଟିକେ ଶୋଇବୁ ଲେଟ୍ ପର୍ଯ୍ୟନ୍ତ ଖାଲି।
ତାହେଲେ କ'ଣ କହୁଛ ତୁମେ?
କଣ କହୁଛି ଆଉ? ଓଡ଼ିଆରେ କହୁଛୁ, ହିନ୍ଦୀରେ କହୁଛୁ ନା କି ବୁଝିପାରୁନି।
ତାହେଲେ ଶୋଇବ ବୋଲି କହୁଛ ନା କିସ?
ହଁ।
ଏଁ? ଆଚ୍ଛା, ତାହେଲେ ଶୋଇବ ତାହେଲେ ନା?
ଥଣ୍ଡା ପାଗରେ ଆରାମସେ ଘୋଡେଇ ଘୁଡା ହେଇକି ବ୍ଲାଙ୍କେଟ ଭିତରେ ଗଳୁଛୁ।
ମଜା ତ ସମସ୍ତେ କରିବେ, ହେଲା, କର୍ମ କରିଚାଲ। ତ ଗାଇସ୍, ଯେମିତି ଦେଖିପାରୁଥିବେ ଆମର ଏଠି ସବୁ କଟାକଟି ଚାଲିଛି। ଆଉ ଏଠି ବନ୍ଧାକୋବି।
ବାପା ମାକୁ ଦିନେ ମାତ୍ର ଏରକ ଥଣ୍ଡା ରାନ୍ଧିକି ଦେଇଥିବାନି।
ଆଉ?
ତମମାନଙ୍କୁ ଦବୁ, ତାପରେ କହିବେ କର୍ମ।
ଆଉ?
ଏଗୁଡ଼ା କର୍ମ।
ଆଉ ଏଗୁଡ଼ା ତମର ନୀତିଦିନିଆ କର୍ମ।
କଦିଳ କର୍ମ।
ନୀତିଦିନିଆ କର୍ମ କହିଲା କଦିଳ କର୍ମ। ଏଇଟା କଣଟା? ଏଇ ଫିଙ୍ଗିଦେଲା ଦେଇକି ଆଣିକି। ଏଟା ବି ପକେଇଦେଲୁନି କାଟିକି, ଏଟା କାଟିଦେଲୁନି, କାଟିକି ପକେଇ ଦେଇଥାନ୍ତେ।
ସିଝିଗଲେ କେକ୍ କେକ୍ ଲାଗିବ। ବନ୍ଧାକୋବି ଭାଜିଦବା।
ଭାଜିଦିଅ।
ମନ ହଉଛୁ ସେଇଦିନ ଭଳିଆ ପକୋଡ଼ା ଟିକେ କରିଥିଲି, ଭଲ ହେଇଥାନ୍ତା। ଗରମ ଗରମ ହେଇକି ଥଣ୍ଡା ପାଗରେ।
ହଁ, କରୁନ ଟିକେ ଆଜି।
ଗୁଡ଼ ବିନ୍ଧୁଛୁ ଦେଖିନି, ସକ୍ସ ଗଳେଇଛି ମୁଁ।
ହେଲା ବାବାରେ।
ଆଉ ଥଣ୍ଡାରେ ତମେ ଦେଖିବ ଗୁଡ଼ ଫୁଲିଗଲାଣି ମୋର।
ଲୋ ମାଲୋ, କେତେ କାମ କରୁଛି ମୁଁ।
ନା, ତମେ ତ କରିଦଉଛ ସକାଳୁ ଉଠିକି, ଉଠି ଯାଇ ଉଠି ପଡି ଗାଧୋଇ ପଡି ବ୍ଲାଙ୍କେଟ ଭିତରେ ଗଳି ଯାଉଛ। ଆଉ ମୁଁ ଉଠିକି ସକାଳୁ ବାସି କାମ କର, ଏଟା କର, ସେଟା କର, ଠାକୁର ପୂଜା କର, ଫୁଲ ତୋଳୁ, ଦୁନିଆ ଦୁନିଆ କାମ କରୁଛୁ।
ତାହେଲେ କିସ କହୁଛ, ମୁଁ ଉଠିକି ସବୁ ତମର ସବୁ ବାସି କାମ, ଠାକୁର ପୂଜା ସବୁ ଗୁଡାକୁ ମୁଁ କରିଦେବି ନାଇଁ କିସ?
ନା, ମୁଁ ଯୋଉ ତମେ ବି ଗାଧଉଛ, ମୁଁ କହିଲି ଯୋଉ ମୁଁ ବାସି କାମ ସାରିକି ଆଇଲା ଲେଟ୍ ହଉଛୁ, ତମେ ଟିକେ ପିଣ୍ଡା ଧୋଇବି, ଏଟା କରିବି, ସେଟା କରିବି, କରିକି ଆଇଲା ଲେଟ୍ ହଉଛୁ, ଟିକେ ଫୁଲ ଦିଟା ତୋଳି ଦିଅ ନା। କେତେ ଫୁଲ ତୋଳିକି ରଖିଥିଲ ମୋ ପାଇଁ?
ଦେଖୁଛୁ, ମୁଁ ଡେଲି ତୁଳେ ନା, ଦେଖୁଛି ଏ ଥଣ୍ଡା କେମିତିଆ ପାଗଟା ହେଇଛି।
ତମ ଦେହଟା ବୋଧେ ତୁଳାରେ ତିଆରି ହେଇଛି, ଆମ ଦେହଟା ପୁରା ପଥର। ଆମେ ତ କିଛି ଘୋଡେଇବାନି, ସକାଳୁ ଉଠିକି ସେଇଠି କାମ କରୁଥିବା।
ଏ ମୁଁ ପୁଣି ଗାଧଉଛି ନା ସକାଳୁ। ଆଁ?
ଗାଧେଇକି ଆସିକି କିସ କରୁଛ କି?
ଗାଧୋଇ ଗାଧୋଇ ପୁଣି ଗଡ଼ି ଯାଉଛି।
ଆଉ ଯେ ସେଇ କଥା କହୁଛି, ଗାଧେଇକି ଆସି କାମ କରୁଛ ନା? ସକାଳୁ ତ 5ଟା କତରୁ ଉଠିକି ନାଗିଥିବା ଯେ ସରୁଥିବନି ଦିନ 12ଟା ପର୍ଯ୍ୟନ୍ତ। କାମ ଆମର ସରୁଥିବନି।
ହଉ, ତମେ କାଟିଦିଅ। ଆଉ ବହୁତ ଭାଷଣ କହିଦେଇ ସାରିଲଣି ମୋ ଆଗରେ, ମୁଁ ବି ଶୁଣିକି ମୋ କାନ ପବିତ୍ର ହେଇଗଲାଣି। ହେଲା ତ ଗାଈ
ଝଗଡ଼ା କରୁଛ ଲିପି ଆଗ।
ମୁଁ ଝଗଡ଼ା କରୁଛି ନା? ମୁଁ ତମର ଦୁଃଖଦ ଖବର ଶୁଣିବା ପାଇଁ ଆସିଛି।
ଦୁଃଖ ତ ଖବର ଶୁଣିବା ଲାଗି ଆସିଛ। କାଲି ରାତିରେ କିସ କରୁଥିଲ?
କିସ କରିଥିଲି?
କହିନି ମୋ ଦେହ ଭଲ ଲାଗୁନି ବୋଲି ମୁଁ ଶୋଇଗନି, ତମେ କିସ କରୁଥିଲ?
ମୁଁ କିସ କଲି?
ସବୁ ଆଣିକି ପୁରୀ ପୁରା ଦେଇକି ରଖିଦେଇକି ଖାଇସାରିକି ସବୁ ବାସନ ଆଣିକି ପୁରୀ ପୁରା ଦେଇ ରଖିଦେଲ। ସକାଳୁ ମତେ ହଇରାଣଟା ହେଲା ହେବାକୁ ହେଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଲିପି ଆମର ଏଠି କାଟି। ଆଜି ଖମ୍ବାଳ ଭାଜିବନି ତ?
ନା, ମୁଁ ଆଉ ଖମ୍ବାଳ ଭାଜିବିନି।
ତ ଠିକ୍ ଅଛି, କାଲି ଭଜା ହେଇଥିଲା, ଆଜି ତ ଭଜା ଯିବନି। ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଇଟା କରିଦେଇଛି।
କାଲି ଆଜି ଶାଗ କରିଦେମି, ଏଇଟାକୁ ଭାଜିବି। ଅଛି।
ଆଉ ଅଛି ତରକାରୀ କିଛି ଅଛି।
ଖଟା ତରକାରୀ ଅଛି, ତାକୁ ଫୁଟେଇମି ଆଉଥରେ।
ତ ସେଇଟା ଫୁଟେଇ ଦେଇକି ଆଜି ଆମେ ଖାଇଦେବା। ତ ଗାଇସ୍, ସେଇଟା ବି ଦେଖେଇବି।
ଚିନି ପକେଇକି କରିଦେବି।
ବର୍ତ୍ତମାନ ଲିପିଙ୍କର ତ ଦେଖିଲେ ସେଠି କଟା ସରିଗଲା ଆଳୁ ଆଉ ବନ୍ଧାକୋବି। ଆଉ ବର୍ତ୍ତମାନ ଏଇଗୁଡ଼ାକ ସବୁ ଶାଗ ସବୁ ରହିଛି, ଯେଉଁଟାକି ମା ଦେଇଥିଲେ, ଆଉ ସେଇଟା ମଧ୍ୟ କଟାଯିବ। ଆଉ ଏଇଟାକୁ କାଟିବା, କାଟି ସାରିଲା ପରେ ତାପରେ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି।
ଏଇଟା କାଟିଦେବ।
ଏଇଟା ବନ୍ଧାଟା।
କାଟି ମିଶେଇଦେଲେ ମିଠା ମିଠା ଲାଗିବ, ଭଲ ଲାଗିବ।
ତ ଆମେ ବି କାଟିବୁ। ଏଠି ଥଣ୍ଡା ପ୍ରବଳ ପଡ଼ୁଛି। ଏ ଲିପି ଦେଖୁଛନ୍ତି, ଏଛା ପୁରା ପୁଇ ଡାଙ୍ଗକୁ ସେ କଟା ହେଉଛି ପୁରା।
ମୁଁ ସେଟା ଫୁଟେଇଥାନ୍ତି, ବିଲାତି ଦେଇ ଭଲ ଲାଗିଥାନ୍ତା।
କୋଉଟା?
ଏଇ ଘାଣ୍ଟ ତରକାରୀ।
ଓହୋ। ତ ଗାଇସ୍, ଚାଲନ୍ତୁ ଦେଖିଦେବା ଆଜି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ମୋର ବର୍ତ୍ତମାନ ଶାଗ କଟା ସରିଯାଇଛି। କେତେ ସୁନ୍ଦର ଭାବରେ ଆଉ କେତେ ସରଳ ଉପାୟରେ ମୁଁ କାଟି ଦେଇଛି, ଏଗୁଡ଼ା ଦେଖିପାରୁଥିବେ ପୁରା। ତ ଆମର ସ୍ତ୍ରୀ ମଧ୍ୟ ଏମିତି କାଟି ପାରିବେନି ମୁଁ ଯେମିତି କାଟି ଦେଇଛି। ତ ଦେଖିପାରୁଛନ୍ତି। ତ ଚାଲନ୍ତୁ, ମୁଁ ଆକୁ ଧୋଇକି ଦେଖେଇଦେବି, ଆଉ ତାପରେ ଏମିତି ଶାଗ କେମିତି ତିଆରି ହେଉଛି। ତ ଲିପି ରାନ୍ଧିବେ, ଆମର ରେଡ଼ି ହେଇଗଲାଣି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମର ଏଠି ବର୍ତ୍ତମାନ ଶାଗ କଟା ସରିଗଲା ଆଉ ଧୁଆ ବି ଶେଷ, ଆଉ ବଢ଼ିଆ ଭାବରେ ତାକୁ ମୁଁ ଧୋଇ ଦେଇଛି। ଆଉ ତ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଲିପି କ'ଣ କରୁଛନ୍ତି ସେଇଟା ମଧ୍ୟ ଆମେ ଦେଖିବା। ଆଉ ଅଲରେଡ଼ି ଏଇ ତରକାରୀଟା ଦେଖି ନିଅନ୍ତୁ, ଏଇଟା ଆମର ଆଉ ଟିକେ ବଗଡ଼ିଦେବ ଲିପି। ଆଉ ଏପଟରେ ଭଜା ଆମର ହେଇଗଲାଣି। ଏଇଟା କ'ଣ କୋବି, ବନ୍ଧାକୋବି ଆଳୁ ଭଜା ଅଲରେଡ଼ି କରିସାରିଲାଣି। ଭାତ ଅଲରେଡ଼ି ଆମର ସେପଟରେ ହେଇଯାଇଛି। ତ ତାପରେ ଖାଲି ଏଇଟା କରିଦେଲା ମାନେ ଆଉ ଭଜାଟା କରିଦେଲା ମାନେ ହେଇଗଲା ଆଉ, ନା କ'ଣ?
ମୋବାଇଲଟା ଆଣିଦିଅ ନା, ମାକୁ ଫୋନ କରେ। ମା ଟିକେ ଫୋନ କରି ମାଙ୍କ ସହିତ କଥା ହେବା।
ମାଙ୍କ ସହିତ କଥା ହବ। ହଉ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଭଜା ରେଡ଼ି, ଏପଟରେ ତରକାରୀ ମଧ୍ୟ ଅଛି। ତ ଚାଲନ୍ତୁ।
ମୋ ଛୁଆ ଥରିଲା ଲୋ, ମୋ ଛୁଆ ଥରିଲା ଲୋ, ମୋ ଛୁଆ ଥରୁଛି ଲୋ। କେତେ ପିନ୍ଧିବୁ ଲୋ ମା, ଗୋଟେ ଶୀତ ଲାଗିବନି ତତେ? ଗୋଟେ ପିନ୍ଧିଛୁ ଗେଞ୍ଜି, ତାପରେ ଗୋଟେ ଏଟା, ତାପରେ ସୁଇଟର, ତାପରେ ଏଠି ଭିତରେ ଗୋଟେ ପ୍ୟାଣ୍ଟ, ଉପରେ ଗୋଟେ ପ୍ୟାଣ୍ଟ, ହାତ ଗ୍ଲୋଭସ୍, ଇଏ, ଆଉ ଖାଲି ମୁହଁଟା ବାନ୍ଧିଦେବା ନା। ଏଇଠି ଏତିକି ବାନ୍ଧିଦେଇକି ଯିବୁ। ଆଁ? ଥରୁଛି କେ? ଯା ଖାଇଦେ ଭାତ, ଯା ଗରମ ଗରମ ଭାତ ଖାଇଦେ, ଆଉ ଶୀତ ଲାଗିବନି।
ଆଉ ପଳିଆ ବୋ।
ଦୁଏ ହବ।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମର ଭାତ ଆସିଯାଇଛି, ଯେମିତିକି ମୁଁ କାଟିଥିଲି ଶାଗ ଆସିଯାଇଛି, ଆଉ ଲିପି ଯେଉଁ ବନ୍ଧାକୋବି ଆଳୁ ଭଜା କରିଥିଲେ, ଆଉ ଆମର ଘାଣ୍ଟ ମଧ୍ୟ ଆସିଯାଇଛି। ତ ଗାଇସ୍, ଆମେ ତ ବର୍ତ୍ତମାନ ଖାଇବୁ। ତ ଦେଖିଲେ କେମିତି ଭାବରେ ତିଆରି ହେଇଥିଲା। ଆମ ଝିଅ ପୁରା ଥରଥରିକା ଆଉଛି ଖାଇବା ପାଇଁ। ଚାଲେ ଚାଲେ ଚାଲେ, ଭଜା ଭଜା ଭଜା।
ଏଇଟା ବାପା, ଇଏଟା ପିନ୍ଧିକି ଯିବୁ ଆଜି ନା, ଏଇଟା ସଫା ହେଇଛି।
କାଇଁ, ସେଟା କାଇଁ ପିନ୍ଧିବ?
ସେଟା ମୁହଁରେ ବାନ୍ଧିଦବୁ, ତାପରେ ସେ ଟୋପି ପିନ୍ଧିକି ଯିବ ସେ।
ଆଚ୍ଛା।
ଅଙ୍ଗନବାଡ଼ି।
ହଉ, ତ ମାମା, ଖାଇଦବା ଭାତ।
ନା ଟିକେ ଘୁଚେ ନେଇ ଯାଉ, ସେ ତବୁ ପକେଇବ।
ନା। ଆ ପଳିଆ ଇଆଡ଼ୁ ଘୁଞ୍ଚିଆ।
ତରକାରୀ ଏପଟେ ଗୋଟେ ରଖୁନ।
ପଳିଆ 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 ପଳିଆ। ତ ଗାଈ ଦେଖୁଥିବେ, ଭାତରୁ ପୁରା ଧୂଆଁ ବାହାରୁଛି, ଆଉ ଆମ ଝିଅ ଖାଇଦେଉଛି। ଆଉ ଏଠି ତରକାରୀ ତ ରହିଲା। ତ ବଢ଼ିଆ ବଢ଼ିଆ ଜିନିଷ ଆମର ଆମେ ଖାଇଦେଉଛୁ। ତ ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ କରିଦେ ମାମା।